Hello friends, welcome you all in Gyanadhara classes. ଆପଣ ସମସ୍ତଙ୍କୁ ଜ୍ଞାନଧାରା କ୍ଲାସେସକୁ ବହୁତ ବହୁତ ସ୍ୱାଗତ। ଆଜିକାର କ୍ଲାସଟି ଜିଓଗ୍ରାଫି ଉପରେ ରହିବ। ଆପଣଙ୍କର ଜିଓଗ୍ରାଫିରେ ଆମେ ବହୁତ ଗୁଡ଼ାକ କ୍ଲାସ୍ କଭର କରିସାରିଲେଣି। ତ ଏଇଟା ଆମେ ଆଜିର ଯୋଉ କ୍ଲାସ୍ କରିବା, ଏଥିରେ ଆମେ ବେସିକାଲି ଜାଣିବା drainage system of Himalayan river, ଯୋଉ sorry, drainage system of Himalayan, ଆମର ଯୋଉ ହିମାଳୟର ଡ୍ରେନେଜ ସିଷ୍ଟମଟା ଯୋଉ ରହିଲା, କେମିତି ଡ୍ରେନେଜ ହଉଛି ସେ ବିଷୟରେ ଜାଣିବା। ମେନଲି ଆମର କହିବାକୁ ଗଲେ ହିମାଲୟାନ ଡ୍ରେନେଜ ସିଷ୍ଟମ ମାନେ ଆପଣଙ୍କର ତିନିଟା ରିଭରକୁ ବୁଝଉଛି, ବୁଝିଲେ? ତିନିଟା ରିଭର ସିଷ୍ଟମ ଯଦି ଆପଣ ଜାଣିବେ, ତାହେଲେ ଅଲମୋଷ୍ଟ ଆପଣ ହିମାଲୟାନ ରିଭର ସିଷ୍ଟମ ରହିଲା ବା ଡ୍ରେନେଜ ସିଷ୍ଟମ ରହିଲା, ସେ ବିଷୟରେ ଆପଣ ଜାଣିପାରିବେ। କଣ କଣ ସେ ତିନିଟା ରିଭର ରହିଲା? ଆପଣଙ୍କର ଇଣ୍ଡସ ରିଭର ରହିଲା, ଦ୍ୱିତୀୟରେ ଆପଣଙ୍କର ଗଙ୍ଗା ରିଭର ରହିଲା, ଥାର୍ଡରେ ଆପଣଙ୍କର ବ୍ରହ୍ମପୁତ୍ର ରିଭର ରହିଲା। ଏଇ ଯୋଉ କ୍ଲାସଟି ରହିବ ଆପଣଙ୍କର, ଏ କ୍ଲାସରେ ଆପଣ ତିନିଟା ରିଭର ବିଷୟରେ ଜାଣିପାରିବେ, ଟ୍ରିବ୍ୟୁଟାରୀ ବିଷୟରେ ଜାଣିପାରିବେ, ତା ଛଡା ଯାହା ରିଭର ଉପରେ ସବୁ ଡ୍ୟାମ ଗୁଡ଼ିକ ରହିଲା ସେ ବିଷୟରେ ମଧ୍ୟ ଜାଣିପାରିବେ। ଓକେ, ତ କ୍ଲାସଟିକୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଯୋଉମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ, ଦେଖନ୍ତୁ ଆଗକୁ ଆପଣଙ୍କର ଆସୁଛି କଣ, OSTT ଆସୁଛି। ଏବେଠାରୁ ଆପଣ ପ୍ରିପେୟାର ହୁଅନ୍ତୁ, କାହିଁକି ନା OSTT ପାଇଁ ଆପଣଙ୍କର ନୋଟିଫିକେସନ ତ ଆସିନାହିଁ, କିନ୍ତୁ ଯେହେତୁ ଟେଣ୍ଡର ନୋଟିସ ଆସିଯାଇଛି ତ ନୋଟିଫିକେସନ ମଧ୍ୟ ବହୁତ ଜଲ୍ଦି ଆସିପାରେ। ଓକେ, ତ ଚାଲନ୍ତୁ ସେଥିପାଇଁ ଏବେଠୁ ରେଡି ହବା। ତା ଛଡା ଆପଣଙ୍କର ଜେଟି ହଉ ନହେଲେ ଜେଟି ଏଟି କିମ୍ବା ଆପଣଙ୍କର SSB TGT ମଧ୍ୟ ଇଲେକ୍ସନ ପୂର୍ବରୁ ନିଶ୍ଚିତ ଭାବରେ ପୋଷ୍ଟିଂ ଆସିବ ହିଁ ଆସିବ। ତା ପାଇଁ ମଧ୍ୟ ଏବେଠୁ ଆପଣ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ ଡେଲି ଅଳ୍ପ ଅଳ୍ପ କିଛି କିଛି ଆପଣ ପଢନ୍ତୁ। ଯଦି ଆପଣ ପଢି ସାରିଛନ୍ତି ତ MCQ practice କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ ହବ କ୍ରାକ୍ କରିବା ପାଇଁ ଆପଣଙ୍କର ଏକ୍ସାମ। ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। Himalayan drainage system. Okay, Himalayan drainage system ବିଷୟରେ ଆମେ ଜାଣିବା। ତ Himalayan drainage system is the network of perennial rivers that originate in the Himalayas. Perennial ମାନେ କଣ ଆମେ ଏଇଟା ପ୍ରଥମେ ଜାଣିବା ଦରକାର। ପେରିନିନାଲ ର ମାନେ କଣ? ପେରିନିନାଲ ଯଦି ଆମେ ଓଡ଼ିଆରେ କହିବା, ପେରିନିନାଲ ର ଓଡ଼ିଆରେ ଯଦି କହିବା ଚିରସ୍ରୋତା। ଚିରସ୍ରୋତାର ଅର୍ଥ କଣ ତ ମାନେ ଜାଣିଛ, ମାନେ ବର୍ଷ ସାରା ସେଥିରେ ଆପଣଙ୍କର ପାଣି ଚାଲିଥିବ। ପେରିନିନାଲ ର ଅର୍ଥ ହେଲା ଚିରସ୍ରୋତା, ଯୋଉଟା କି ଇୟର ରାଉଣ୍ଡ ଫ୍ଲୋଇଂ, ମାନେ ବର୍ଷ ସାରା ଆପଣଙ୍କର ପାଣି ଚାଲୁଥିବ, ପାଣି ସେଥିରେ କଣ ସେ ନଦୀରେ ପ୍ରବାହିତ ହଉଥିବ। କେମିତି କୋଉଠୁ ଆସେ ସେ ପାଣି ଗୁଡାକ ସେଟା ବି ତ ଜାଣିବା ଦରକାର। ତ these rivers are mainly fed by glaciers. ଏ ଯୋଉ ରିଭର ଗୁଡାକ ରହିଲା ଏଗୁଡା କୋଉଠୁ ପାଣି ପାଆନ୍ତି ନା ଗ୍ଲାସିୟରରୁ ପାଆନ୍ତି। କାହିଁକିନା ଯେହେତୁ ଶୁଣ ହିମାଳୟ ଯୋଉ ଆମର ରହିଲା, ହିମାଳୟ ରେଞ୍ଜେସ୍ ଯୋଉ ରହିଲା, ହିମାଳୟ ରେଞ୍ଜେସ୍ ର ବଢିଆ କ୍ଲାସ ଗୁଡାକ ହେଇଛି, ତ ଯୋଉମାନେ ଦେଖିନାହାନ୍ତି ଦେଖିଦେବେ। ଯୋଉ ହିମାଳୟ ରେଞ୍ଜେସ୍ ଆମର ରହିଲା, ଇଏ କଣ ଏ ଉପରେ ସବୁ ଗ୍ଲାସିୟର ଗୁଡାକ ଅଛି ନା ନାଇଁ? ଓକେ, ଏ ଯୋଉ ଗ୍ଲାସିୟର ଗୁଡାକ କଣ ହବ, ଏଇଟା ଯେତେବେଳେ ମେଲ୍ଟ ହୁଏ ନା, ସେ ମେଲ୍ଟ ହେଇ କଣ ହବ, ସବୁ ନଦୀ ଗୁଡାକ କଣ ହବ ବୋହିକି ଆସିବ, ନାଇଁ କି? ତା ଛଡା କଣ ମନସୁନ ର ଯୋଉ ରେନଫଲ ରହିଲା, ଏ ଦେଖ ମନସୁନ ର ରେନଫଲ ରହିଲା। ଓକେ, ଏଗୁଡା କଣ କରନ୍ତି, ମନସୁନ ଯୋଉ ମେଲ୍ଟିଂ ସ୍ନୋ ମେଲ୍ଟ ହେଲା, ମନସୁନ ର ରେନଫଲ ରହିଲା, so they are carry water throughout the year. ବୁଝିପାରିଲ? ମେନ୍ ଫିଚର ଯଦି ଆମେ ଦେଖିବାକୁ ଯିବା, ଯେତକ ଆମର ହିମାଲୟାନ ରିଭର ସବୁ ରହିଲା, ଏଇଟା ହଉଛି ପେରିନିନାଲ ରିଭର ଗୁଡାକ, due to snow melting and rainfall. ବୁଝିପାରିଲ? ଆଉ କଣ ଫର୍ମ ଡିପ୍ ଗର୍ଜ, ବୁଝିପାରିଲ? ଡିପ୍ ଗର୍ଜ ହେଇଥିବ ଆଉ ଭି ସେପ୍ଡ ଭ୍ୟାଲି ମଧ୍ୟ ହେଇଥିବ। Rapids and waterfall in the mountain. Mountain ନିହାତି ଭାବେ ସେ ୱାଟରଫଲ ହଉଥିବ, ବୁଝିପାରୁଛ ନା? ଯୋଉ ହାଇଟ୍ ଦେଇକି ଯୋଉଟା ଥିବ ୱାଟରଫଲ ହଉଥିବ ତଳକୁ, ହେଲା। ତା ବ୍ୟତୀତ କଣ ହବ ନା carry a large amount of silt. ଯେହେତୁ ହିମାଲୟାନ ରିଭର କଣ ଏଗୁଡା ସବୁ ଆପଣଙ୍କର ମାଉଣ୍ଟେନ ଦେଇକି ସବୁ ଗତି କରୁଛି ରିଭର ଗୁଡାକ, ନିହାତି ଭାବେ ଲାର୍ଜ ଆମାଉଣ୍ଟ ଅଫ ସିଲ୍ଟ ଆଣୁଥିବ, ବୁଝିପାରିଲେ? ପଥର କଣିକା ସବୁ ନେଇକି ଆସୁଥିବ, କ୍ରିଏଟିଂ ଫର୍ଟିଲ ଆଲୁଭିଆଲ ପ୍ଲେନ। ବୋହି ବୋହିକି ଇଏ କଣ କରୁଥିବ, ବାଲି ମାଟି ସବୁ ବୋହି ବୋହିକି ଆଣି କଣ କରୁଥିବ, ଫର୍ଟିଲ ଆଲୁଭିଆଲ ପ୍ଲେନ ଗୁଡାକ କ୍ରିଏଟ କରୁଥିବ। ଦେଖ ଆମର ଏଇ ଯୋଉ ହିମାଲୟାନ ରିଭର ରହିଲା, ୟାର ଆପଣ ଦେଖିବେ ଯେ ଆମର ଇଣ୍ଡିଆରେ ଯୋଉ ପ୍ଲେନ ରହିଛି, ଯୋଉଟା କଣ ଉପଜାଉ ଜମିନ ବା ଯୋଉଠି ଆମର ବହୁତ ଚାଷବାସ ହୁଏ, ସେମାନେ ଏଇ ତିନିଟା ରିଭରର ଯଦି ଦେଖିବେ ପ୍ଲେନ ଗୁଡାକ, ସେଗୁଡା କଣ ବହୁତ ଉପଜାଉ। ଯେମିତିକା ତମେ ଏଇଥିରେ ପଢିଲେ ଜାଣିବ, ଯୋଉ ପଞ୍ଜାବ ରହିଲା, ପଞ୍ଜାବ, ହରିୟାଣା, ଏଗୁଡା ସବୁ କଣ କି ଏମାନଙ୍କର ଏଇ ରିଭର ଗୁଡାକର ସବୁ ପ୍ଲେନ ଗୁଡାକରୁ ହିଁ ଗଠିତ, ବୁଝିପାରୁଛ? ସେଇଥିପାଇଁ ହିଁ ସେଗୁଡାକର ବହୁତ ଚାଷ। ଆମ ଇଣ୍ଡିଆରେ ପଞ୍ଜାବ, ହରିୟାଣାରେ ବହୁତ ଚାଷବାସ ହୁଏନି? କାହିଁକି ଚାଷବାସ ହୁଏ? ସେମାନଙ୍କର ସଏଲ ଗୁଡା ବହୁତ ମାନେ ଉର୍ବର, ବୁଝିପାରୁଛ? ଆଉ ଫର୍ମ କଣ? ମିନାଣ୍ଡର। ମିନାଣ୍ଡର ମାନେ କଣ? ଏଟା ଆଉ ଗୋଟେ ଜିନିଷ କହିଲେ, ଯୋଉ ବାଙ୍କ, ମାନେ ନଦୀ ଯୋଉ ଯିବ ମାନେ ଏମିତି ବାଙ୍କ ଅଙ୍କା ବଙ୍କା ହେଇକି ଯାଏନି କି, ତାର ଅର୍ଥ ହେଲା ମିନାଣ୍ଡର, ହେଲା। ମିନାଣ୍ଡର, ଫୁଡ ପ୍ଲେନ। ଫୁଡ ପ୍ଲେନ ବୁଝିପାରୁଛ? ଫୁଡ ହେଇସାରିଲା ପରେ ଯୋଉ ପ୍ଲେନ ଗୁଡାକ ଆସିଲା। ଅକ୍ସବୋ ଲେକ୍ ମାନେ କଣ? ଅକ୍ସବୋ ର ଓଡିଆଟା କଣ? ଯୋଉ ଘୋଡା ଖୁରାକୃତି ଲେକ୍ ଯୋଉଗୁଡା ଥାଏ, ନାଇଁ କି? ଅକ୍ସବୋ ଲେକ୍ ଟା କେମିତିଆ? ଏଇ ଟାଇପର ଯୋଉ ଲେକ୍ ଗୁଡା ଥାଏ, ଏଟା ଟିକେ ଉପରକୁ ଯାଇଥିବ, ଅକ୍ସବୋ ଲେକ୍ ନାଇଁ କି? ଅଶ୍ୱ ଖୁରାକୃତି, ଘୋଡା ଖୁରାକୃତି କହୁଛୁ, ଅଶ୍ୱ ଖୁରାକୃତି ଲେକ୍ ଗୁଡାକ and delta in the plains, ବୁଝିପାରୁଛ ନା ନାଇଁ? ତାପରେ ଆସିଲା କଣ? ଏଇ ଦେଖ, ଏଇଠି ମୁଁ ତମ ପାଇଁ ଇମେଜ ଗୋଟେ ଆଣିଛି, ହିମାଲୟନ ଡ୍ରେନେଜ ସିଷ୍ଟମ। ଏ ଦେଖ, ହିମାଲୟ ଆମର ରହିଲା, ଇଣ୍ଡିଆଟା ରହିଛି, ଜାଣିପାରୁଛ? ଏଇଠି ଆମର ଯଦି ହିମାଲୟନ ଡ୍ରେନେଜ ସିଷ୍ଟମ ଆମେ ଯଦି ଦେଖିବା, ତାର ତିନିଟାକୁ ସେ ଡିଭାଇଡ କରିଛି। ଫାଷ୍ଟ ଆମର ଇଣ୍ଡସ ସିଷ୍ଟମ। ଏଇ ଦେଖ, ଇଣ୍ଡସଟା ଏଇଠି କଣ ମାନସରୋବରରୁ ବାହାରିଛି, ଏଇ ତ ହେଲା। ଇଏ କୈଳାସ ରେଞ୍ଜ ମାନସରୋବରରୁ ବାହାରିଲା, ଇଏ ଏମିତି ବୁଲି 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 ଏଇଠିକି you turn ମାରିକି କଣ କରିବ? ଆମର ସାଉଥ ଆଡକୁ ଗତି କରିବ, ପାକିସ୍ତାନରେ ପ୍ରବାହିତ ହେଲା, ବୁଝିପାରିଲ? ଏଟା ହଉଛି କୈଳାସ ରେଞ୍ଜର ଉତ୍ପତ୍ତି ୟାର ମାନସରୋବରରୁ। ତାପରେ ଗଙ୍ଗା ଆସିଲା, ଗଙ୍ଗା ଆସିଲା ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆସିଲା ହିମାଚଳ ପ୍ରଦେଶର, ହେଲା। ଆଉ ଇଏ ସେମିତି ବ୍ରହ୍ମପୁତ୍ର ଆଖପାଖ ଏଇ ପାଖରୁ ସେଇ କୈଳାସ ରେଞ୍ଜରୁ ଆସିବ, ହେଲା। ଇଏ ଆସିକି ନାମଚା ବାରୁଆ ଦେଇକି କଣ କରିବ? ଇଏ ପୁଣି you turn ମାରିକି ଆମର ଗଲା କୋଉଠିକି? ଅରୁଣାଚଳ ପ୍ରଦେଶ ଆଉ ଆସାମ ଦେଇକି ଆସିଲା। ଇଏ ସବୁ, ଇଏ ଗଙ୍ଗା ଆଉ ବ୍ରହ୍ମପୁତ୍ର ଦିଟା ଯାକ କୋଉଠି ଫଲ୍ କରିବେ? ଇଏ ହଉଛି ଆମର ବେ ଅଫ ବେଙ୍ଗଲରେ। ଆଉ ଇଏ କୋଉଠି? ଆରବିଆନ ସିରେ। ବୁଝିପାରିଲେ ଜିନିଷଟା? ଏଇ ଦେଖିଦିଅ, ତୁମେ ଟିକେ ଭଲସେ ଦେଖିଦିଅ ଜିନିଷଟାକୁ। ଓକେ, ଏ ଦେଖ, ଇଣ୍ଡସ ରିଭର ସିଷ୍ଟମ, ଆଉ ଏଟା ହେଲା ଗଙ୍ଗା ରିଭର ସିଷ୍ଟମ, ଆଉ ଏଟା ହେଲା ବ୍ରହ୍ମପୁତ୍ର ସିଷ୍ଟମ, ହେଲା। ଏଟା ୱେଷ୍ଟର୍ନ କହୁଛି ଇଣ୍ଡସଟାକୁ, ଆଉ ଏଟା ହେଲା ସେଣ୍ଟ୍ରାଲ ଗଙ୍ଗାଟା, ଆଉ ଏଟା ହେଲା ଇଷ୍ଟର୍ନ। ଓକେ, ୟାର ମଧ୍ୟ ଦେଇ ଦେଇଛି ଆପଣଙ୍କର, ଏଠି ଉପରେ ମଧ୍ୟ ଅଛି, ତଳେ ମଧ୍ୟ ଦେଇ ଦେଇଛି। ଦେଖନ୍ତୁ, ଯେତେବେଳେ ବି ଆପଣ ପଢୁଛନ୍ତି ଜିଓଗ୍ରାଫି, ସବୁବେଳେ ମ୍ୟାପଟାକୁ ମନରେ ରଖନ୍ତୁ, ଚିତ୍ରଟାକୁ ମନରେ ରଖନ୍ତୁ। ଜିଓଗ୍ରାଫି ବହୁତ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ହିଷ୍ଟ୍ରି ପରୀକ୍ଷା ଡେଡ୍ ସବଜେକ୍ଟ ନୁହଁ, ବୁଝିଲେ? ବହୁତ ଘୋଷିବାକୁ ପଡିବ, ମନେ ରଖିବାକୁ ପଡିବ, ସେମିତି ନୁହଁ। ଆପଣ ଯଦି ବୁଝିଯିବେ, ଆମର ଯୋଉ ଜିଓଗ୍ରାଫି ରହିଲା ସେଟା ବହୁତ ଇଜି ହୁଏ। ଏଟା ସବୁ ବୁଝିବା ଉପରେ କଥାବାର୍ତ୍ତା, ବୁଝିପାରିଲେ? ମନେ ରଖିବା ଠାରୁ ଇମ୍ପୋର୍ଟାଣ୍ଟ ଏଟା ବୁଝିବା, ୱାନ୍ ଟାଇପ ଅଫ ସାଇନ୍ସ ଏଟା ତୁମର, ବୁଝିପାରିଲ? ତାପରେ କଣ ହେଲା? Characteristics of Himalayan river system. ଆମେ ଏବେ ଜାଣିବା କଣ କଣ ହିମାଲୟନ ଯୋଉ ରିଭର ରହିଲା ତାର କଣ କଣ କ୍ୟାରେକ୍ଟରିଷ୍ଟିକ୍ସ ଟା ରହିଲା। ଆଗରେ ଆସିଲା ପେରିନିନାଲ ରିଭର। ମୁଁ ଯେମିତି କହିଲି, ପେରିନିନାଲ ରିଭର ମାନେ କଣ? ଚିରସ୍ରୋତା, flow throughout the year. First ଆପଣଙ୍କର ଆସିଲା ପେରିନିନାଲ ରିଭର, ମାନେ ବର୍ଷ ସାରା ଆପଣଙ୍କର କଣ ହଉଥିବ? ଏଥିରେ ଜଳ ପ୍ରବାହିତ ହଉଥିବ, ସେ ଶୁଖିବନି। Fed by glacier, snow melt ଆଉ ରେନଫଲ, ହେଲା। ତାପରେ ହେଲା ଲଙ୍ଗ କୋର୍ସ, ବହୁତ ଲମ୍ବା। ତୁମେ ଏଇଟା ବି ଏଇ ଚିତ୍ରଟା ଦେଖିଲେ ଜାଣିପାରିବ, ଯୋଉ ଇଣ୍ଡସ ରିଭର ରହିଲା, ଦେଖ କେତେ ବାଟରୁ ବୁଲି ବୁଲିକି କୁଆଡୁ କୁଆଡୁ ଇଆଡୁ ଆସିଲା, ବୁଲି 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 ପୁରା ତାର ଆସିକି ପୁରା ପାକିସ୍ତାନ ଦେଇ କେତେ ବାଟ। ଗଙ୍ଗା ବି ଦେଖ କେତେ ବାଟ ଆସିଛି। ବ୍ରହ୍ମପୁତ୍ର ତ ଆହୁରି ଲମ୍ବା, ହେଲା। ବ୍ରହ୍ମପୁତ୍ର ତାର ଏପଟେ ତମର ତିବ୍ବତ, ଚାଇନା, ତିବ୍ବତ ଦେଇକି ବୁଲି ବୁଲି ଆସିକି ଅରୁଣାଚଳ ଦେଇକି ଆସିକି ପହଞ୍ଚୁଛି, ବୁଝିପାରିଲ ନା? ୟାର ତାହେଲେ ରିଭର କୋର୍ସଟା ବହୁତ ଲମ୍ବା ଥିବ, ଲଙ୍ଗ କୋର୍ସ ଥିବ, ହେଲା। Originated in Himalayas and travel 100 to 1000 of kilometers before reaching the sea. Sea ରେ ପହଞ୍ଚିବା ପୂର୍ବରୁ 100 ନହେଲେ 1000 କିଲୋମିଟର ସେ କଣ କରିଥିବ? ଚାଲିକି ଟ୍ରାଭେଲ କରିକି ଆସିଥିବ। ୟା ଛଡା କଣ ନା ୟଙ୍ଗ ଆଣ୍ଡ ଆକ୍ଟିଭ ରିଭର୍ସ। ଆଉ କଣ ଥିବ? ୟଙ୍ଗ ଥିବ ଆଉ ଆକ୍ଟିଭ, ସେ ରିଭର ଗୁଡା ସବୁ ଆକ୍ଟିଭ ଥିବେ, ହେଲା, ଶୁଖି ଯାଇନଥିବେ। Cut deep gorge, V shaped valley. ଯେମିତିକି ଆମର କଣ, ଏମାନେ ସବୁ ଡିପ୍ ଗର୍ଜ କୋଉଠି କରନ୍ତି? ନାମଚା ବାରୁଆ। ତୁମେ ଦେଖ, ଏଇ ଯୋଉ ଯେମିତି ବ୍ରହ୍ମପୁତ୍ର ହେଲା, ଏଠି ନାମଚା ବାରୁଆ ପାଖରେ ଡିପ୍ ଗର୍ଜ କରିଥିବ, ହେଲା, କରିକି ଇଏ ତାର ଏଣ୍ଟ୍ରି କଲା ୟା ଭିତରୁ, ବୁଝିପାରିଲେ? ଏସବୁ ଡିପ୍ ଗର୍ଜ କରିବେ। ଆଉ କଣ କରିବେ? ଭି ସେପ୍ଡ ଭ୍ୟାଲି ମଧ୍ୟ କରନ୍ତି। ଇଏ କଣ କରେ ଦେଖ, ଗୋଟେ ନଦୀ ଯେତେବେଳେ ପରମାନେଣ୍ଟଲି ବୋହି ବୋହିକି ଯାଉଛି, ବୋହି ବୋହିକି ବୋହି ବୋହିକି ଯିବ ଗଲା ମାନେ ଇଏ କଣ କରିବ? ତା ଯୋଉ ପଥରଟାକୁ କାଟି କାଟି ଯିବ। ତାହେଲେ କଣ ଭି ସେପ୍ଡ, ଏପଟରେ ଗୋଟେ ହଉଛି ଇଏ ହେଇଯାଇଥିବ, କଣ ତମର ପର୍ବତ ହେଇଯାଇଥିବ, ମାଉଣ୍ଟେନ ହେଇଯାଇଥିବ, ୟା ମଝିରେ ସେ କାଟିକି ଚାଲିଯାଇଥିବ, ତାହେଲେ ଭି ସେପ୍ଡ ଭ୍ୟାଲି ହେଇଯାଇଥିବ, ବୁଝିପାରୁଛ ନା ନାଇଁ? ଆଉ ତାପରେ କଣ? ହେଭି ସେଡିମେଣ୍ଟ ଲୋଡ। ଯେହେତୁ ସେ କଣ ବହୁତ ଦୂରରୁ ଆସୁଛି, ସେଡିମେଣ୍ଟ ଗୁଡା ନେଇ ନେଇକି ଆସୁଥିବ, ତେଣୁ ସେ କଣ ହବ? Carry a large amount of silt and alluvium, alluvial soil ଗୁଡାକ ସେ ବୋହି ବୋହିକି ଆଣିଥିବ from fertile plains In northern India. ସେଇଥିପାଇଁ ନର୍ଦର୍ନ ଇଣ୍ଡିଆର ପ୍ଲେନ୍ ଗୁଡାକ ଫର୍ଟାଇଲ ହେଇଥାଏ, ବୁଝିପାରିଲ? ଲାର୍ଜ ଡ୍ରେନେଜ ବେସିନ, ୟାର ବେସିନ ଗୁଡାକ ମଧ୍ୟ ବହୁତ ବଡ ଥାଏ। କାହିଁକି ନା drain vast area India, Nepal, Bhutan, Tibet, Bangladesh, ଏଗୁଡାକ ସବୁ ବେସିନ ଗୁଡାକ ୟାର ରହିଛି। ଓକେ, ବୁଝିପାରିଲ? ତାପରେ ଆମେ ବର୍ତ୍ତମାନ ପଢିବା ଇଣ୍ଡସ ରିଭର ସିଷ୍ଟମ, ହେଲା। ଇଣ୍ଡସ ରିଭର ସିଷ୍ଟମ ପଢିବା ପୂର୍ବରୁ ଟିକେ ଖାଲି ତାର ଦେଖିଦିଅ ତା କୋର୍ସଟା, ହେଲା। ଇଏ ହଉଛି ମାନସରୋବରରୁ ଦେଖ ଇଣ୍ଡସ ରିଭରଟା ବାହାରୁଛି। ବାହାରି କଣ କର ଆମ ଏଇଟା ହଉଛି ପ୍ରଥମେ ଦେଖିନିଅ ଆମର ଇଣ୍ଡିଆର ଏଇଟା ହଉଛି ଟେରିଟୋରିଆଲ ବାଉଣ୍ଡ୍ରି ଯୋଉଟା ହେଲା। ଏଇଟା ଯୋଉ ବ୍ଲାକ୍ ବ୍ଲାକ୍ ଡଟ୍ ଡଟ୍ ଅଛି ଦେଖିନିଅ, ହେଲା। ଇଏ ହଉଛି କୈଳାସ, ଏପଟରେ ଏଇଟା ନେପାଳ ଇଆଡକୁ ଅଛି, ଏଇଟା ଆମ ଇଣ୍ଡିଆ। ଏପଟରେ ଆପଣଙ୍କର ଏଇ ଉପର ଗୋଟା ହଉଛି ଆଫଗାନିସ୍ତାନ, ବୁଝିପାରିଲ? ଇଏ ହେଲା ଆପଣଙ୍କର ପାକିସ୍ତାନଟା, ହେଲା। ପାକିସ୍ତାନ ସିଏ କଣ କହୁଛି ନା ଏଟା ପୁରା ଦେଖ, ଏଟା ହଉଛି ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିବ ଲଦାଖ ଦେଇକି, ହେଲା। ଲଦାଖ ଦେଇକି ଇଣ୍ଡିଆ ଭିତରୁ ଏଣ୍ଟ୍ରି କରିକି ପୁଣି ଇଣ୍ଡିଆ ବାହାରକୁ ପଳେଇ ଯାଉଛି, ହେଲା। ଗିଲଗିଟ ଏଗୁଡା ଦେଇକି ଆପଣଙ୍କର ଆସିଯିବ କୋଉଠିକି, ପୁଣି ଆସିବ ସାଉଥ ୱାର୍ଡ ଆସିବ। ଏଟା ପ୍ରଥମେ ଯାଇଥିବ west ward, east, sorry, east west, ଏଟା ହେଲା ନର୍ଥ ୱାର୍ଡ। ନର୍ଥ ୱାର୍ଡ ଯାଇଥିବ ପ୍ରଥମେ, ଉପରକୁ ଯାଇକି ସେ କଣ କରିବ, ପୁଣି ତଳକୁ ଆସିବ, ଡାଉନ ୱାର୍ଡ ଆସିବ ସାଉଥ କୁ, ହେଲା। ତାପରେ ଇଏ କଣ ହେଇଛି ଦେଖ, ଏଠି ଆମର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହବ। ଇଏ କିଏ କିଏ? ଇଏ ସବୁ ହେଲା ଚେନାବ, ରାବି, ବିସ୍, ସତଲେଜ, ହେଲା। ଝେଲମ, ଚେନାବ, ରାବି, ବିସ୍, ସତଲେଜ। ଇଏ ହଉଛି ଦେଖ, ଏଗୁଡାକ ହେଲା କଣ ନା ଆମର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହବ। ଏଗୁଡା ପଞ୍ଚନାଦ ବୋଲି କୁହାଯାଏ, ପାଞ୍ଚଟି ରିଭରର ସମାହାରକୁ ପଞ୍ଚନାଦ ବୋଲି କୁହାଯାଏ, ବୁଝିପାରିଲେ? ଏଇଠି ବିସ୍ ରହିଲା, ହେଲା। ଇଆଡୁ ଆସିଲା, ଏଇଟା ଇଣ୍ଡିଆର ଆମର ଅରିଜିନ ହେଇଛି ବିସ୍ଟା। ତ ଇଏ ହେଲା ଆମର କଣ, ବୁଝିପାରିଲ? ଇଏ ହଉଛି ଇଣ୍ଡସ ଆସିକି ଆମର କୋଉଠି ହେଲା, ଆରବିଆନ ସିରେ ପଡିଲା। ତ ଆମର ଯେମିତି ଗଙ୍ଗାଟାକୁ ଆମର କଣ ଇମ୍ପୋର୍ଟାଣ୍ଟ ରିଭର ଭାବରେ ଗଣାଯାଏ କୋଉଠି ଇଣ୍ଡିଆରେ, ସେମିତି ଇଣ୍ଡସଟା ପାକିସ୍ତାନରେ ତାଙ୍କର ଇମ୍ପୋର୍ଟାଣ୍ଟ ରିଭର, ବୁଝିପାରିଲ? ଚାଲ ଆମେ ବେକ୍ କରିବା ଆମ ସ୍ଲାଇଡକୁ। ଇଣ୍ଡସ ରିଭର ବିଷୟରେ ମୁଁ ତ କହିଦେଲି, ସେଇଗୁଡାକ ଅଛି, ଆଉ କିଛି ଜିନିଷ ଆଡ ମଧ୍ୟ ଅଛି, ପଢିଦେବା। Indus River system. The Indus River system is one of the three major Himalayan river system of the India. It is among the longest rivers. ଏଟା ହଉଛି longest river in Asia, ବୁଝିପାରିଲ? And it is the lifeline of the north western India and Pakistan. ଯୋଉ ନର୍ଥ ୱେଷ୍ଟର୍ନ ଇଣ୍ଡିଆ ରହିଲା ଆଉ ପାକିସ୍ତାନ ରହିଲା, ଏଇଟା ହଉଛି ଲାଇଫ ଲାଇନ ଟା। The river originated in Tibet, flows through India, Pakistan and finally drains into Arabian Sea. ବୁଝିପାରିଲ? ଏଟା ହଉଛି ଏହାର ସୋର୍ସ, ଏଟା ହଉଛି ତିବ୍ବତର ଅରିଜିନ ହେଇଛି। ଏଟା ସୋର୍ସ ଟା ବି ମଧ୍ୟ ଦେଖିଦବା, ଅରିଜିନ କୋଉଠୁ ହେଇଛି। ଏଟା ହଉଛି ନିୟର ଲେକ୍ ମାନସରୋବର, ମାନସରୋବରର ଲେକ୍ ର ପାଖରୁ ଏଟା ଅରିଜିନ ହେଇଛି। କ୍ଲୋଜ ଟୁ କୈଳାସ ରେଞ୍ଜ, ଇଆଡୁ କୈଳାସ ରେଞ୍ଜ ରହିଲା, ତିବ୍ବତ, ଚାଇନା। କୁଆଡେ ଗଲା ଆମର ୟାର ରିଭର ସିଷ୍ଟମ ଟା? ଏଇ ଦେଖ, ଏ କୈଳାସ ରେଞ୍ଜ ପାଖରୁ, ବୁଝିପାରିଲ ନା? ମାନସରୋବର, ନିୟର ମାନସରୋବରରୁ ଏଟା ବାହାରିଛି। ତାପରେ ଲୋକାଲ ନେମ୍ ଇନ୍ ତିବ୍ବତରେ କଣ କହିବେ? ସିଙ୍ଗି କମ୍ବାନ ଅର ସେଙ୍ଗେ ସାଙ୍ଗପୋ। ଏଠି ଟି ଯେହେତୁ ଲେଖା ହଉଛି କିନ୍ତୁ ପ୍ରନାଉନ୍ସ ହବ ସାଙ୍ଗପୋ ବା ଲାୟନ ରିଭର ବୋଲି କୁହାଯାଇଥାଏ। କୋର୍ସ ଅଫ the river ଯଦି ଆମେ ଦେଖିବାକୁ ଯିବା ତାହେଲେ ଅରିଜିନେଟେଡ ଇନ୍ ତିବ୍ବତ, ତିବ୍ବତରୁ ଅରିଜିନ ହେଇଛି, enter India through Demchok in Ladakh. ମୁଁ ଯୋଉଟା କହିଦେଲି ତମମାନଙ୍କୁ ଯେ ଲଦାଖରୁ ଏଟା ହଉଛି ଏଣ୍ଟ୍ରି କରିବ। ଏ ଦେଖ, ଲଦାଖରୁ ଏଣ୍ଟ୍ରି କରୁଛି ଇଣ୍ଡିଆ ଭିତରକୁ। ଓକେ, ମନେ ରଖିବ ନାଁଟା, ଏଟା ହଉଛି ଦାମଚୋକ। ଦାମଚୋକ ଏଣ୍ଟ୍ରି କରୁଛି କୋଉଠି? ଦାମଚୋକ in Ladakh. Flows through Union Territory of Ladakh, ନିହାତି ଏଣ୍ଟ୍ରି କଲା ମାନେ ସେଠି ଲଦାଖ ଫ୍ଲୋ ଭିତରେ ଫ୍ଲୋ କରୁଛି। Enters Pakistan near Gilgit Baltistan, ହେଲା। ଏଇଟା ଯୋଉ ଗିଲଗିଟ ବାଲ୍ଟିସ୍ତାନ ରହିଲା, ଏଇଠି ଦେଖ, ଗିଲଗିଟ ବାଲ୍ଟିସ୍ତାନ ଦେଇକି ଏଣ୍ଟ୍ରି କରିବ ପାକିସ୍ତାନ। ଓକେ, ଚାଲ। ଫ୍ଲୋ ସାଉଥୱାର୍ଡ ଏକ୍ରସ୍ ପାକିସ୍ତାନ, ମୁଁ କହିଥିଲି ଏଇଟା ସାଉଥୱାର୍ଡ ଉପରକୁ ଯାଇ ସାଉଥୱାର୍ଡ କୁ ଯାଇଛି, ନାଇଁ କି? ତାପରେ empties into the Arabian Sea near Karachi. ଯାହା ସବୁ ପାଣି ଫାଣି ଆଣିଥିବ ସବୁ ଏମ୍ପଟି କରିଦବ କୋଉଠି? ଆରବିଆନ ସି କରାଚିରେ। ଟୋଟାଲ ଲେନ୍ଥ ଟା ମନେ ରଖ, ଟୋଟାଲ ଲେନ୍ଥ ଟା ହେଲା 3180 କିଲୋମିଟର। ଲେନ୍ଥ ଇଣ୍ଡିଆର କେତେ ଲେନ୍ଥ ଅଛି? 1114 କିଲୋମିଟର। ବେଳେ ବେଳେ କ୍ୱେଶ୍ଚନ ମଧ୍ୟ ଆସେ, ଟିକେ ମନେ ରଖିବା ଜରୁରୀ, ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଜାଣିନେଲ। ୟାର ଟ୍ରିବ୍ୟୁଟାରୀ ଗୁଡାକ ଆମେ ଦେଖିବା। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଣ କଣ ରହିଲା, ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡାକ କଣ କଣ ରହିଲା, ଟିକେ ଦେଖିଦିଅ, ତାପରେ ମୁଁ କହୁଛି। ଓକେ, ଚାଲ। ମେଜର ଟ୍ରିବ୍ୟୁଟାରୀ ଗୁଡାକ କଣ ଆସିବ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା, ଜାସ୍କର, ଶୋକ, ନୁବ୍ରା, ଗିଲଗିଟ, ହେଲା।
ଇଏ ହେଲେ ସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଉପରେ ଟିକେ ଦେଖିଦିଅ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡାକ ନୁବ୍ରା, ଶ୍ୟୋକ, ଗିଲଗିଟ, ଜାସ୍କର, ଇଏ ହେଲା ତମର left bank tributary. Right bank tributary Jhelum, Chenab, Ravi, Beas, Sutlej. ଏଇଟା ଯୋଉ ରହିଲା ଆପଣଙ୍କର ଏଇଠି ରହିଲା ଝେଲମ, ଚେନାବ, ରାବି, ସତଲେଜ, ଏଇ ତ ବିସ୍। ବୁଝିପାରିଲ? ଓକେ, ଇଏ ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଇମ୍ପୋର୍ଟାଣ୍ଟ ଫିଚର ଯଦି ଆମେ ଏଇଟା ତ ଜାଣିଲେ ପ୍ରଥମରୁ, ଏଟା perennial river fed by glacier, snow melt and rainfall, forms deep gorge, ଏଟା ମଧ୍ୟ ଡିପ୍ ଗର୍ଜ କରିଛି in Himalaya, supports irrigation through one of the world's largest canal system. ଏଟା ହଉଛି one of the world's largest canal system ରେ ଏଟା କଣ କରୁଛି? ଇରିଗେସନ କରୁଛି। Carries large quantities of alluvial soil. ଏଟା ହଉଛି ଲାର୍ଜ କ୍ୱାଣ୍ଟିଟିର ଆଲୁଭିଆଲ ସଏଲ ଟା କ୍ୟାରି କରିଥାଏ। ହେଲା, ଆମର ଯୋଉ ଇଣ୍ଡସ ୱାଟର ଟ୍ରିଟି ବିଷୟରେ ମଧ୍ୟ ଜାଣିବା ଟିକେ। ଇଣ୍ଡସ ୱାଟର ଟ୍ରିଟି କଣ ହେଇଥିଲା? 1960 ମସିହାରେ ହେଇଥିଲା। 1960 ମସିହାରେ ଇଣ୍ଡସ ୱାଟର ଟ୍ରିଟି ହେଇଥିଲା। ଆଉ ଯଦି ଆମେ ତାକୁ ଏଲାବୋରେଟ ଟିକେ କରିବା, 19th September, okay, 19th September 1960ରେ। ସେତେବେଳେ ଯଦି ଆମେ କହିବା ତାହେଲେ ପାକିସ୍ତାନର ପ୍ରାଇମ ମିନିଷ୍ଟର କିଏ ଥିଲେ? ତାଙ୍କର ପ୍ରାଇମ ମିନିଷ୍ଟର ଥିଲେ ଆୟୁବ ଖାନ, ଆମର ନେହେରୁ। ଓକେ, ଏମାନଙ୍କ ଭିତରେ ଟ୍ରିଟି ହେଇଥିଲା। ତୁମର ଯଦି କହିବ ୱାର୍ଲଡ ବ୍ୟାଙ୍କ ଏମାନଙ୍କ ଭିତରେ ମଧ୍ୟସ୍ଥତା କରିଥିଲା। ହେଲା, ୱାର୍ଲଡ ବ୍ୟାଙ୍କ ଏମାନଙ୍କ ଭିତରେ ମଧ୍ୟସ୍ଥତା କରିଥିଲା। କଣ କହିଲା? ବ୍ରୋକର୍ଡ ବାଇ ୱାର୍ଲଡ ବ୍ୟାଙ୍କ ଏଠି ମଧ୍ୟ ଲେଖା ହେଇଛି। India received right over Ravi, Beas ଆଉ ସତଲେଜର ରିଭରକୁ 80% ଇଣ୍ଡିଆ ୟୁଜ କରିବ। ହେଲା, ୟାର 80% ଏଇ ଯୋଉ ରିଭର ଗୁଡା ରହିଲା, Pakistan receives right over the Indus, Jhelum ଆଉ ଚେନାବ। ବୁଝିପାରିଲ? 80-20 ର ପ୍ରପୋର୍ସନ ରେ ହେଇଥିଲା ଆମର ଏଟା। ଆଉ ଏଟା ଇଣ୍ଡିଆ ରିସିଭ କରିବ କଣ? ରବି, ବିସ୍, ସତଲେଜ ର ୱାଟର, ଆଉ ପାକିସ୍ତାନ ରିସିଭ କରିବ ଇଣ୍ଡସ, ଝେଲମ, ଚେନାବ ର ୱାଟର। ଓକେ, ଇମ୍ପୋର୍ଟାଣ୍ଟ ଡ୍ୟାମ ଯଦି ଆମେ ଯିବା, ଇମ୍ପୋର୍ଟାଣ୍ଟ ଡ୍ୟାମ ହଉଛି ଆମର ଟ୍ରିବ୍ୟୁଟାରୀ ଯୋଉଗୁଡାକ ରହିଲା, ତାପରେ ସବୁ ଇମ୍ପୋର୍ଟାଣ୍ଟ ଡ୍ୟାମ ଗୁଡାକ ଅଛି। ଭାକ୍ରା ଡ୍ୟାମ, ଭାକ୍ରା ଡ୍ୟାମ ହଉଛି ସତଲେଜ ରିଭର ଉପରେ ଅଛି, ମନେ ରଖିଥିବ। ଭାକ୍ରା ଡ୍ୟାମ କାହା ଉପରେ ଅଛି ନା ସତଲେଜ ରିଭର ଉପରେ ଅଛି। ଏ ଡ୍ୟାମ ର ହାଇଟ ହେଲା 226 ମିଟର। ହେଲା, ଇଏ କଣ ହେଲା ତମର ୱାର୍ଲଡ ର ହାଏଷ୍ଟ ଗ୍ରାଭିଟେସନାଲ ଡ୍ୟାମ, ବୁଝିପାରିଲ ନା? ଗ୍ରାଭିଟେସନାଲ ଡ୍ୟାମ ଯଦି ଆମେ କହିବା, ଏଟା ୱାର୍ଲଡ ର ହାଏଷ୍ଟ, ବୁଝିପାରିଲ? ପୋଙ୍ଗ ଡ୍ୟାମ କୋଉଠି? ପୋଙ୍ଗ ଡ୍ୟାମ ହେଲା ବିସ୍ ରିଭର ଉପରେ। ହେଲା, ରଞ୍ଜିତ ସାଗର ଡ୍ୟାମ ହେଲା ରବି ରିଭର ଉପରେ, ସଲାଲ ଡ୍ୟାମ ହେଲା ଚେନାବ ରିଭର ଉପରେ, ଆଉ ବଗଲିହାର ହେଲା ଚେନାବ ରିଭର ଉପରେ। ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ଆଉ ପ୍ରୋଜେକ୍ଟ ବିଷୟରେ ଜାଣିଲ। ତାପରେ ଆମେ ଯିବା କୋଉଠିକି? ଗଙ୍ଗା river system. ମୁଁ ଯେମିତିକି ତୁମକୁ ଷ୍ଟାର୍ଟିଂ ରୁ କହିଛି, ୟାର ଯଦି ଆମେ ଟ୍ରିବ୍ୟୁଟାରୀକୁ ନେଇକି କରିବା, ଇଏ ବହୁତ ଲେନ୍ଦି ହେଇଯିବ। ତେଣୁ ଆଜି ପାଇଁ କେବଳ ଆମେ ଯୋଉ ହିମାଲୟାନ ରିଭର ଗୁଡାକ ଯୋଉ ରହିଲା ସେ ବିଷୟରେ ଜାଣିଦବା। ତାପରେ ଆମେ ଆଉ ଗୋଟେ କ୍ଲାସ ନବା ଯେ ତାର ଟ୍ରିବ୍ୟୁଟାରୀ ଗୁଡିକ ରହିଲେ ଯୋଉ, ତା ବିଷୟରେ ଗୋଟେ କ୍ଲାସ ନେଇଯିବା। ଓକେ, ତ ଗଙ୍ଗା ରିଭର ସିଷ୍ଟମ ଫାର୍ଷ୍ଟ ଆମେ ଆସିଲେ, ସେକେଣ୍ଡରେ ଆସିଲେ ଗଙ୍ଗା ରିଭର ସିଷ୍ଟମ ବିଷୟରେ ଜାଣିବା। The Ganga river system is the largest river system in India. ସେଟା ଦେଖ, ତମର ଯୋଉ ରହିଲା ଇଣ୍ଡସ ରିଭରଟା ଯୋଉ ରହିଲା, ସେଟା କଣ ତାର ବହୁତ ଗୁଡା ୱାଟର ବା ବହୁତ ଗୁଡାକ ସେ ସିଷ୍ଟମର ତୁମର ଦେଖ 80% ପାର୍ଟ ତାର କଣ ଇଣ୍ଡିଆ ବାହିରେ, ନାଇଁ କି? କିନ୍ତୁ ଗଙ୍ଗା ରିଭରଟା ଟୋଟାଲି ଇଣ୍ଡିଆ ଭିତରେ ହିଁ ଆସିବ, ନାଇଁ କି? ତ Ganga river system is the largest river system in India. It is one of the most important river system for agriculture, transportation, culture and economy. The Ganga and its tributary drain about 26% of India's land area. ବୁଝିପାରିଲ ନା ନାଇଁ ଏ କଥାଟା କଣ କହୁଛି? ଗଙ୍ଗାଟା ହେଲା ଆମର ଇମ୍ପୋର୍ଟାଣ୍ଟ, ସବୁଠୁ ଲାର୍ଜେଷ୍ଟ ଆଉ ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ। ଓକେ, ତ ତା ବ୍ୟତୀତ କଣ କହୁଛି? ଏଟା ଆମର ଇମ୍ପୋର୍ଟାଣ୍ଟ କଣ ପାଇଁ ନା ରିଭର ସିଷ୍ଟମ କଣ ପାଇଁ ନା ଏଗ୍ରିକଲଚର ପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ, କଲଚର ଆଉ ଇକୋନୋମି ପାଇଁ। କଲଚର ମାନେ ବୁଝିପାରୁଛ? ହେଲା, ଆମେ ଏଟା କଲଚରାଲି ଆମେ ଗଙ୍ଗାଟାକୁ ପବିତ୍ର ନଦୀ ବୋଲି ମାନୁନା କି? ଗଙ୍ଗା ଆଣ୍ଡ ଟ୍ରିବ୍ୟୁଟାରୀ ମାନେ ଡ୍ରେନ୍ କରନ୍ତି କଣ 26% of India's area, land ଏରିଆକୁ ଏମାନେ କଣ କରନ୍ତି? ଟ୍ରିବ୍ୟୁଟାରୀ ଗୁଡାକ ଡ୍ରେନ୍ କରନ୍ତି। ଓକେ, ଅରିଜିନ ଯଦି ଆମେ ଦେଖିବା, ଗଙ୍ଗା ଆସିବ ଅରିଜିନେଟେଡ ଫ୍ରମ ଗଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରେ। ହେଲା, the river emerges from the glacier called Bhagirathi. ହେଲା, ଏଇ ରିଭରଟା କଣ ହବ? ଯୋଉ ଗ୍ଲାସିୟରଟା କଲ୍ଡ ଭାଗୀରଥି। ଏଟା ଦେବପ୍ରୟାଗ, ତ ଏଟା ପଞ୍ଚପ୍ରୟାଗ ବିଷୟରେ ମୁଁ ତାପରେ କହିବି। ଏଟା ଦେବପ୍ରୟାଗ। The Bhagirathi joins the Alaknanda to form the Ganga. ହେଲା, ଇଏ ଭାଗୀରଥି ହେଇକି ଆସୁଥିବ, ଜଏନ୍ସ ଦ ଅଳକାନନ୍ଦା। ଗଙ୍ଗା ହଉଛି କଣ? ଦେବପ୍ରୟାଗ ପାଖରୁ ତ ଗଙ୍ଗା ନାମରେ ପରିଚିତ ହେବ, ହେଲା। ଏହାର କୋର୍ସ ଯଦି ରିଭର କୋର୍ସ ଦେଖିବାକୁ ଯିବା, ଟୋଟାଲ ଲେନ୍ଥ ହବ ଆପଣଙ୍କର କଣ ନା 2525 kilometer। Source ଯଦି ଗଙ୍ଗୋତ୍ରୀ ଗ୍ଲାସିୟର ଯେମିତି ଜାଣିଲେ ଉତ୍ତରାଖଣ୍ଡର, ମାଉଥ ହେଲା କଣ? ବେ ଅଫ ବେଙ୍ଗଲରେ ଏଟା ପଡିଛି। It flows through Uttarakhand, Uttar Pradesh, Bihar, Jharkhand, West Bengal. Okay, ଇଏ ଦେଇକି ଯାଇଛି। ଆଉ ଆପଣଙ୍କର କଣ? Before entering Bangladesh, it is splits into distributary. The main distributary in India ହେଲା ହୁଗୁଳି ରିଭର ପାଖରୁ ଏଟା ହଉଛି ସ୍ପ୍ଲିଟ୍ କରିକି ଯାଇଛି। ଠିକ ଅଛି, ମୁଁ ୟା ପରେ ଗୋଟେ କ୍ଲାସ ନେବି, ସେଥିପାଇଁ ବିଲକୁଲ ୱରିଡ ହୁଅନି। ମୁଁ ନେବି ପୁରା ପର୍ଟିକୁଲାର ଗୋଟେ ଗୋଟେ ରିଭରକୁ ନେଇକି, ଯେହେତୁ ଏଟା ଗୋଟେ ଇଣ୍ଟ୍ରୋଡକ୍ସନ ଟାଇପର କ୍ଲାସଟେ ରହିବ। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏମିତି ନୁହେଁ କି ତୁମେ ଏଟାକୁ ଛାଡିକି ସ୍କିପ୍ କରିକି ପଳେଇଯିବ। ଇମ୍ପୋର୍ଟାଣ୍ଟ ଜିନିଷ ଅଛି ୟା ଭିତରେ, ମାନେ ପଢ। ତାପରେ ଆମେ ପୁଣି ଗୋଟେ ଗୋଟେ ପର୍ଟିକୁଲାର ରିଭରକୁ ନେଇକି ଆଣିବା। ନେକ୍ସଟ କ୍ଲାସ ଯାହା ମୁଁ କରିବି ନା, ପର୍ଟିକୁଲାର ଗୋଟେ ଗୋଟେ ରିଭରକୁ ନେଇକି ତାର ଟ୍ରିବ୍ୟୁଟାରୀ ବିଷୟରେ ମଧ୍ୟ ପଢେଇବା। ଓକେ, ଏଇଟା ଦେଖିନିଅ, ଗଙ୍ଗା ହେଲା ଉତ୍ତରାଖଣ୍ଡରୁ ଏ ବାହାରିଲା। ଦେଖ, ଉତ୍ତରାଖଣ୍ଡରୁ ବାହାରିକି ଆମର କଣ ହେଇଛି? ଇଆଡେ ହେଇକି ଆପଣଙ୍କର ବିହାର, ୱେଷ୍ଟ ବେଙ୍ଗଲ ଆସିକି ପହଞ୍ଚିଲା। ୱେଷ୍ଟ ବେଙ୍ଗଲ ହେଇକି ବାଂଲାଦେଶକୁ ଏଣ୍ଟ୍ରି କରିବ, ହେଲା। ୟାର ମଧ୍ୟ ଏଟା କଣ ଯୋଉ ଆମର ଦି ଭାଗ ହେଇଯାଇଛି, ଏଟା ଯୋଉ ହରିକେ ବ୍ୟାରେଜ ହୁଗୁଳି ପାଖରୁ ଇଆଡେ ଇଆଡକୁ ପଳେଇ ଆସିଲା। ଏର ମାଉଥ ଟା ଦେଖୁଛ ନା ନାଇଁ, କେତେ ବଡ ଏରିଆ ହଉଛି? ବାଂଲାଦେଶ ଇଆଡକୁ ପଳେଇ ଯାଉଛି, ଏଠୁ ଇଆଡେ ମଧ୍ୟ ହେଇକି ହୁଗୁଳି ହେଇକି ଇଆଡକୁ ପଳେଇ ଆସୁଛି। ବୁଝିପାରିଲ? ତାପରେ ଆଉ କଣ ରହିଲା? ହଁ, ଏଠି ପଞ୍ଚପ୍ରୟାଗ ବିଷୟରେ ମଧ୍ୟ ମୁଁ ଲେଖିଦେଇଛି, five sacred confluences. The Panchprayag are the five sacred river confluences of the Alaknanda River, ହେଲା, in Uttarakhand, where different Himalayan river merge. ଏଇଠି ଦେଖ, ଗୋଟେ ତାର ଇମେଜ ଟା ଦେଖିଦିଅ, ବଢିଆ ସେ ବୁଝିପାରିବ ସେଟା ପଢିବା ଠାରୁ। ଦେଖ, ପଞ୍ଚପ୍ରୟାଗର ଇମେଜ ଟା ମୁଁ ଦେଇଛି। ଏଟା ଦେଖ, ଏଇଠୁ ଆସିଲା ଅଳକାନନ୍ଦା ରିଭର ଆସିବ ଫାଷ୍ଟ ଆଗେ ଧୂଳି ଗଙ୍ଗା, ଧଉଳି ଗଙ୍ଗା ସହିତ ମିଶିବ। ଧଉଳି ଗଙ୍ଗା ସହିତ ମିଶିକି ବିଷ୍ଣୁ ପ୍ରୟାଗ। ଏ ଦେଖ, ଚିତ୍ର ଅଛି ପୁରା। ଅଳକାନନ୍ଦା ଧଉଳି ଗଙ୍ଗା ସହିତ ମିଶିଲା, ଏଠି ହେଇଗଲା ବିଷ୍ଣୁ ପ୍ରୟାଗ ହେଇଗଲା, ହେଲା। ତାପରେ ଏଠି ଅଳକାନନ୍ଦା, ଏଠୁ ଅଳକାନନ୍ଦା ହେଇକି ବାହାରୁଛି। ଅଳକାନନ୍ଦା କଣ ହେଲା? ନନ୍ଦାକିନୀ ସହିତ ମିଶିଲା, ତାପରେ ହେଇଗଲା କଣ? ନନ୍ଦା ପ୍ରୟାଗ। ବୁଝିପାରିଲ? ତାପରେ ଏଠି ଆସିଲା ପରେ ଏଠି କର୍ଣ୍ଣ ପ୍ରୟାଗ ହେଇଗଲା। କର୍ଣ୍ଣ ପ୍ରୟାଗ କାହା ସହିତ ହେଲା? କର୍ଣ୍ଣ ପ୍ରୟାଗ ହେଲା ଅଳକାନନ୍ଦା ଆଉ ପିଣ୍ଡାର ସହିତ ମିଶିଲା, କର୍ଣ୍ଣ ପ୍ରୟାଗ ହେଇଗଲା। ବେଳେ ବେଳେ କ୍ୱେଶ୍ଚିନ୍ ପଡେ, ତମେ ମାନେ ସେଇଟା ଟିକେ ପଢିକି ମନେ ରଖିବ। ଆଉ ତାପରେ ଆସିଲା ରୁଦ୍ରପ୍ରୟାଗ, ଏଇଠି ରହିଲା। ରୁଦ୍ରପ୍ରୟାଗରେ କଣ ହବ? ହଉଛି ଅଳକାନନ୍ଦା ମନ୍ଦାକିନୀ ସହିତ ମିଶିଗଲା, ଏଠି ହେଲା ରୁଦ୍ରପ୍ରୟାଗ। ଶେଷରେ ଦେବପ୍ରୟାଗ କଣ ହବ ନା ଭାଗୀରଥୀ ସହିତ ମିଶିଯିବ, ଏଠି ଦେବପ୍ରୟାଗ ହେଲା। ଆଉ ଏ ଦେବପ୍ରୟାଗ ପାଖରୁ ଅଳକାନନ୍ଦା ନାମିତ ହେଇଯିବ କଣ? ଗଙ୍ଗା। ଏଠୁ ଚାଲିଲା। ଏଇଠି ବି ଦେଖ, order from upstream to downstream, ଉପରୁ ଆସିଲାକୁ ନନ୍ଦା ପ୍ରୟାଗ, ବିଷ୍ଣୁ ପ୍ରୟାଗ, ନନ୍ଦା ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ରପ୍ରୟାଗ, ଲାଷ୍ଟରେ ଆସିବ ଦେବପ୍ରୟାଗ, ଯୋଉଠିକି ଗଙ୍ଗା ହେଇକି ଏଠି ଚାଲିଲେ। ଅଳକାନନ୍ଦା ହେଇକି ବାହାରିବେ, କିନ୍ତୁ ଗଙ୍ଗା ହେଇକି ଚାଲିଲେ। ବୁଝିପାରିଲ ନା ତାର ଫ୍ଲୋଟା? ଏଇଠି ମଧ୍ୟ ସେମ୍ ଜିନିଷ ଲେଖା ହେଇଛି, ମୁଁ ଏଟା ଖାଲି ଲେଖିଦେଇଛି। ଆଉ ଏଠି ତମର ଇମେଜଟା ଅଛି, ଥରେ ଦେଖିଦବ ଆଉ ପଢିଦବ ମଧ୍ୟ ମନେ ରହିଯିବ। ୟାର ମେଜର ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବାକୁ ଯିବା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବାକୁ ଯିବା, ତାହେଲେ ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି ଆଉ ମହାନନ୍ଦା, ଇଏ ହେଲା ତାର left bank tributary. Right bank tributary ଯଦି ଯିବା, ୟମୁନା। ୟମୁନା ହେଲା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଟନ୍ସ, ଏଟା ହଉଛି ଇଏ ସେଠି ଯିବନି, ୟମୁନା ଯମୁନା ନୁହଁ, ସେ ସିଏ ଅଲଗା ଇଏ ଅଲଗା, ହେଲା। ୟମୁନା ଆଉ ହେଲା ଟନ୍ସ, ସୋନ ଆଉ ହେଲା ପୁନପୁନ, ବୁଝିପାରିଲ? ଇଏ ହେଲା right bank tributary. Important cities on Ganga କଣ କଣ? ଯୋଉ ଗଙ୍ଗା କୂଳରେ କୋଉ କୋଉ ସହର ଗୁଡା ଗଢି ଉଠିଛି? ମେନଲି ହରିଦ୍ୱାର, ଋଷିକେଶ, କାନପୁର, ପ୍ରୟାଗରାଜ, ବାରାଣସୀ, ପଟନା, ଭାଗଲପୁର, କୋଲକାତା। କୋଲକାତା ଯୋଉ ହୁଗୁଳି ପାଖରେ ହେଲା। କୋଲକାତା ତମେ ମାନେ ଜାଣିଛ, ହୁଗୁଳି ରିଭର ଯୋଉଠି ଆମର ବାଇଫର୍କେଟ ହେଲା, ବୁଝିପାରିଲ? ଦି ଭାଗରେ ଯୋଉ ବିଭକ୍ତ ହେଇଛି। ତାପରେ ଡେଲ୍ଟା କଣ କଣ ହେଇଛି? ଦ ଗଙ୍ଗା ଜଏନ୍ସ ଦ ବ୍ରହ୍ମପୁତ୍ର, ଇଆଡୁ ବ୍ରହ୍ମପୁତ୍ର ଆସିବ, ଇଷ୍ଟ ସାଇଡ ରୁ ବ୍ରହ୍ମପୁତ୍ର ଆସିବ, and Meghna river to from the Sundarban. ଏଟା ଗଙ୍ଗା ରିଭର। ଗଙ୍ଗା ରିଭର ଯେତେବେଳେ ମନେ ରଖ, ଯେତେବେଳେ ଆମର ଗଙ୍ଗା ଏଣ୍ଟ୍ରି କରୁଛି ବାଂଲାଦେଶକୁ, ସେଠି ନାଁ ହେଇଯାଉଛି ତାର ମେଘନା। ଦେଖ, ରିଭର ଯେତେବେଳେ ସବୁ ଷ୍ଟେଟ କୁ, ଅଲଗା ଅଲଗା ଷ୍ଟେଟ ବା କଣ୍ଟ୍ରି କୁ ସବୁ ଏଣ୍ଟ୍ରି କରେ ନା, ତାର ନାଁ ସବୁ ଚେଞ୍ଜ ହେଇଯାଏ। ସେଇ ଗଙ୍ଗା ହେଇକି ଆସୁଥିଲା, ଯେତେବେଳେ ଯିବ ଆମର ବାଂଲାଦେଶକୁ, ତା ନାଁ ହେଇଯିବ ମେଘନା। ବୁଝିପାରୁଛ ନା ନାଇଁ? ତେଣୁ ସେ କହୁଛି ବ୍ରହ୍ମପୁତ୍ର ଆଉ ମେଘନା ମିଶିକି କଣ କରୁଛନ୍ତି? ସୁନ୍ଦରବନ ଡେଲ୍ଟା, ଯୋଉଟା କି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ଆମର କୁହାଯାଏ। ଏଠି Sundarban delta famous for the Royal Bengal tiger. ବୁଝିପାରୁଛ ନା ନାଇଁ? ରିଲିଜିୟସ ଇମ୍ପୋର୍ଟାନ୍ସ ବି ପଢିଦେବା ଟିକେ। ରିଲିଜିୟସ ଇମ୍ପୋର୍ଟାନ୍ସ ଦେଖିଲେ, the Ganga is considered the holiest river in the Hinduism.
ଓକେ, ତାପରେ pilgrimage centers such as Haridwar, Prayagraj, Varanasi are located in bank. ହେଲା, ୟାର ବ୍ୟାଙ୍କରେ ବା କୂଳରେ ଅବସ୍ଥିତ କଣ? ହରିଦ୍ୱାର, ପ୍ରୟାଗରାଜ, ବାରାଣସୀ। ଆଉ ଏଟାକୁ ହୋଲିଏଷ୍ଟ ପ୍ଲେସ୍ ବୋଲି ଆମର ହିନ୍ଦୁଜିମ୍ ଯୋଉମାନେ ଅଛନ୍ତି ବା ହିନ୍ଦୁ ଲୋକମାନେ ବିଶ୍ୱାସ କରନ୍ତି। ଓକେ, ପ୍ରୋବ୍ଲେମ କଣ ଏବେ ଜାଣିବା। ଗଙ୍ଗା ରିଭରର ପ୍ରୋବ୍ଲେମ ହେଲା କଣ ନା water pollution from sewage and industry. ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଲା ବା ଇଣ୍ଡଷ୍ଟ୍ରି ଯାହା ରହିଲା, ସେମାନଙ୍କର ସିୱେଜ ଗୁଡାକ, ଯୋଉ ତାଙ୍କର ଅପରିଷ୍କାର ଯୋଉଟା ପାଣି ଗୁଡାକ, ସେଗୁଡାକ ସବୁ କଣ କରିବେ? ଗଙ୍ଗା ନଦୀରେ ପ୍ରବାହିତ କରିଦଉଛନ୍ତି, ଯୋଉଥିପାଇଁ ପ୍ଲାଷ୍ଟିକ ୱେଷ୍ଟ ମଧ୍ୟ ଯାଉଛି। Flooding in the plains, ଯୋଉ ଫ୍ଲଡ ଏରିଆ ସେଗୁଡାକର ହଉଛି ମଧ୍ୟ ଅପରିଷ୍କାର ଜିନିଷ ସବୁ ଗଙ୍ଗା ନଦୀରେ ପ୍ରବାହିତ ହଉଛି, ଯୋଉଥିପାଇଁ ସଏଲ ଇରୋସନ ହେଲା, ଇଏ ମଧ୍ୟ ହଉଛି, ସବୁ ଗଙ୍ଗା ନଦୀରେ ପ୍ରବାହିତ ହଉଛି, ଯୋଉଥିପାଇଁ କି ଗଙ୍ଗା ନଦୀର ପାଣି କଣ ହଉଛି? ଦୂଷିତ ହଉଛି। କନଜରଭେସନ କଣ କରାହେଇଛି ନା Government of India launch the Namami Gange program. ଏଇଟା ମନେ ରଖିବ, କନଜରଭେସନ ବାବଦରେ କହିଲେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲଞ୍ଚ କରିଛି କଣ? ନମାମି ଗଙ୍ଗା program to reduce pollution, improve water quality and conserve the river ecosystem. ବୁଝିପାରିଲ? ନେକ୍ସଟ ଆମର ଯିବା ବ୍ରହ୍ମପୁତ୍ର ଆଡକୁ। ବ୍ରହ୍ମପୁତ୍ର ରିଭର ଦେଖ, ଯୋଉମାନେ ନୂଆ ବି ଅଛ, ଯୋଉମାନେ ଆଗରୁ ରିଭର ସିଷ୍ଟମ ଅଳ୍ପ ପଢିଛ ବା ବେଶୀ କିଛି ଡିପ୍ ଭିତରକୁ ଯାଇନ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କ୍ଲାସଟି ବହୁତ ଭଲ ରହିବ। କାହିଁକି ନା ଏଥିରେ ଆପଣ ଓଭରଅଲ ସବୁ ଯୋଉ ହିମାଲୟନ ଡ୍ରେନେଜ ସିଷ୍ଟମ ରହିଲା, ତା ବିଷୟରେ ଓଭରଅଲ ଆପଣ ଜାଣିପାରିବେ। କୋଉଠୁ ବାହାରିଛି, ରିଭର କୋର୍ସ କଣ, କେତେ ତାର ଡିଷ୍ଟାନ୍ସ କଭର କରିଛି, ତା ବ୍ୟତୀତ ଟ୍ରିବ୍ୟୁଟାରୀ ବିଷୟରେ ମଧ୍ୟ ଜାଣିପାରୁଛନ୍ତି, ଆଉ ଡ୍ୟାମ ଗୁଡାକ କଣ କଣ ହେଇଛି ସେ ବିଷୟରେ ମଧ୍ୟ ଆପଣ କ୍ଲାସରେ ଜାଣିପାରୁଛନ୍ତି। ଓକେ, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଆଉ ଯୋଉମାନେ ନୂଆ ଦେଖୁଛନ୍ତି, ପ୍ଲିଜ ଥରେ ସବସ୍କ୍ରାଇବ କରନ୍ତୁ। ଓକେ, ଆମେ କ୍ଲାସ ଗୁଡ଼ିକ ଯାହା ବି ଆଣୁଛୁ, ବହୁତ ନିଶ୍ଚିତ ଭାବରେ ଗୋଟେ କ୍ଲାସଟେ ଖାଲି ଏମିତି ଅଣାଯାଏନି ଆପଣଙ୍କ ଆଗରେ। ଆପଣଙ୍କୁ ଲାଗୁଥିବ ଯେ 30 ମିନିଟର କ୍ଲାସ ବା 40 ମିନିଟର କ୍ଲାସ, ହଁ ଟିଚର ଆସି ପଢେଇ ଦଉଛି କଣ। ଏଇ ଯୋଉ 40 ମିନିଟର କ୍ଲାସ ନବା ପାଇଁ କେତେ ସମୟ ଯେ ତା ପଛରେ ମେହନତ ହୁଏ, ସେଟା ଯୋଉମାନେ ପଢଉଛନ୍ତି ସେମାନେ ବା ତୁମେ ଯେତେବେଳେ ଟିଚର ହବ ସେତେବେଳେ ଜାଣିପାରିବ କେତେ ମେହନତ ତା ପଛରେ ଲାଗେ। ତ ସେଥିପାଇଁ ଆପଣ ଟିକେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଓକେ, ଆମର କ୍ଲାସ ଗୁଡ଼ିକ ସବୁ ଫ୍ରି ଅଫ କଷ୍ଟ ରହିବ। ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି କ୍ଲାସ ପାଇଁ ପେ କରିବା ପାଇଁ ସିଷ୍ଟମ ଆମେ ରଖିନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ଅଫ କଷ୍ଟ ରହିବ, ତେଣୁ ନିଶ୍ଚିତ ଭାବରେ ଆପଣ ଲାଭ ଉଠାନ୍ତୁ ଏଇ ଜିନିଷର। ଓକେ, ତ ବହୁତ ଜଲ୍ଦି ଆମେ ମ୍ୟାଥ ମଧ୍ୟ କ୍ଲାସ ପ୍ରୋଭାଇଡ କରୁଛୁ ଆପଣଙ୍କୁ। ଚାଲନ୍ତୁ, ବ୍ରହ୍ମପୁତ୍ର ରିଭର ସିଷ୍ଟମ ବିଷୟରେ କଣ ଜାଣିବା। ତ Brahmaputra river system is one of the largest and most powerful river system in Asia. Okay, ଏସିଆର ଏଟା ହଉଛି ଲାର୍ଜେଷ୍ଟ ଆଉ most powerful river system. It is trans boundary river. ଏଟା ହଉଛି ଟ୍ରାନ୍ସ ବାଉଣ୍ଡ୍ରି ରିଭର ମାନେ କଣ? ଏଟା boundary, one type of boundary ରିଭରଟା flowing through China. ଯୋଉ ଚାଇନାଟା ଆମର ତିବ୍ବତଟାକୁ ଯୋଉ occupied, China, India and Bangladesh. The river is known for its, ଦେଖ ବାଂଲାଦେଶରେ ଆସିକି ଏଟା ପଡିଛି ନାଇଁ କି? ଚାଇନା ଆମର ଯୋଉ କୈଳାସ ରେଞ୍ଜ ଦେଇକି ତିବ୍ବତରୁ ବାହାରିଛି, ଇଣ୍ଡିଆ ଭିତରକୁ ପଶିଲା, ବାଂଲାଦେଶ ଭିତରକୁ ମଧ୍ୟ ଏଣ୍ଟ୍ରି କରୁଛି। ହେଲା, ତାର ଯୋଉ ମାଉଥଟା ବାଂଲାଦେଶରେ, ମାନେ ଡ୍ରେନେଜ ହେଇଛି ନା। The river is known for its enormous water discharge, frequent flood and fertile food plant. ଏଠି ଯେମିତି ଫର୍ଟିଲ ଫୁଡ ପ୍ଲାଣ୍ଟ ଅଛି, ଆସାମରେ ବର୍ତ୍ତମାନ ଚାଲିଛି ନା ଫ୍ଲଡ ଚାଲିନି ଏଇ ଆପଣଙ୍କର ବ୍ରହ୍ମପୁତ୍ର ରିଭର ପାଇଁ। Okay, origin: Brahmaputra originated from Angsi Glacier near Kailash Range in Tibet, China. ଦେଖିଦେବାଟା ଟିକେ ଦେଖ, ଆମ ଇଣ୍ଡିଆନ ଟେରିଟୋରି ଏଇଠି ରହିଲା, ଏଇଠି ରହିକି ଚିକେନ ନେକ୍ ରହିଲା, ଏଇ ଉପର ଦେଇକି ଆମର ବୁଲି ବୁଲାକି ଆଇଲା। ଏ ତ ଭିତରଟା ବାଂଲାଦେଶ ରହିଲା। ହେଲା, ଇଏ ଆସିବ କୋଉଠୁ? ସେ ଆପଣଙ୍କର କୈଳାସ ରେଞ୍ଜ ପାଖାପାଖିରୁ ଆସିବ, ଆସିକି ଏପଟେ ତିବ୍ବତ ଚାଇନା ଦେଇ, ତିବ୍ବତ ଦେଇ ନେପାଳ ତଳକୁ ଯାଉଛି, ଦେଇକି ବୁଲି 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 ଏଇଠି ନମଚା ବାରୁଆ ହେଇକି କଣ କରିବ? ନମଚା ବାରୁଆ ହେଇକି ଏଣ୍ଟ୍ରି କରିବ ଅରୁଣାଚଳ ପ୍ରଦେଶ ଦେଇ। ଇଏ ଆପଣଙ୍କର ଅରୁଣାଚଳ ପ୍ରଦେଶ, ଆସାମ ଦେଇକି ବହିଲା, ଏଠି ଆସିକି ଏଠି ଡ୍ରେନ୍ ହବ ବାଂଲାଦେଶରେ, ଆଉ କଣ ବୁଝିପାରିଲେ? ଚାଲନ୍ତୁ, ଅରିଜିନ ହେଲା କୋଉଠି ଜାଣିଲେ? Angsi Glacier near Kailash Range, Tibet, China. In Tibet it is known as Yarlung Tsangpo. ତିବ୍ବତରେ ଏଟାକୁ କଣ କୁହାହଉଛି ମନେ ରଖ, ୟାଲୁଙ୍ଗ ସାଙ୍ଗପୋ। ଓକେ, ତିବ୍ବତରେ ଏଟା କୁହାହଉଛି ୟାଲୁଙ୍ଗ ସାଙ୍ଗପୋ। ଆଫ୍ଟର ଫ୍ଲୋଇଂ ଇଷ୍ଟୱାର୍ଡ, ଇଷ୍ଟୱାର୍ଡ ଯାଉଛି across Tibet, it makes U turn. ଏଟା ଜାଣିପାରିଲ, ନାମଚା ବାରୁଆ ପାଖରେ ଯୋଉଟା କହିଦେଇଛି, ଏଟା you turn ମାରିକି ଆସୁଛି ନା ନାଇଁ? ନାମଚା ବାରୁଆକୁ ଆସୁଛି, ନାମଚା ବାରୁଆ ପାଖରେ you turn ମାରିକି ଆସୁଛି, ଏଣ୍ଟ୍ରି କରୁଛି। ହେଲା, Barua Peak and enters India through Arunachal Pradesh. ସେଟା ଆମର ଅରୁଣାଚଳ ପ୍ରଦେଶରେ ଯାଉଛି ନାମଚା ବାରୁଆଟା, ହେଲା, ଅରୁଣାଚଳ ପ୍ରଦେଶ ଦେଇକି ଆମର ଏଣ୍ଟ୍ରି କରୁଛି। ହେଲା, ତା ଛଡା ଆଉ କଣ ହେଲା? Where it is called Siang. ଏଟାକୁ ସିହାଙ୍ଗ ବା ଦିହାଙ୍ଗ ବୋଲି କୁହାଯାଏ ଅରୁଣାଚଳ ପ୍ରଦେଶରେ। ଆଫ୍ଟର ଜଏନିଂ ଦିହାଙ୍ଗ ଆଉ ଲୋହିତ, ଲୋହିତ ଆଉ ଦିହାଙ୍ଗ ଯେତେବେଳେ ଆସାମରେ ମିଶିଯିବେ, ଆସାମରେ ଯେତେବେଳେ ଲୋହିତ ଆଉ ଦିହାଙ୍ଗ ମିଶି ଯାଉଛନ୍ତି, ଏଠି କଣ ହେଇଯିବ ତାର? ଏଇ ଦେଖ, ଲୋହିତ ଆଉ ଦିହାଙ୍ଗ ଯେତେବେଳେ ମିଶିଯିବେ, ଏଠି କଣ ହେଇଯିବ? ଏଟାକୁ ଚାଲିଲା ବ୍ରହ୍ମପୁତ୍ର ହେଇଯିବ। ବୁଝିପାରିଲ? It becomes Brahmaputra course. ବୁଝିପାରିଲ? It becomes Brahmaputra course. ଯଦି ଆମର ଦେଖିବା, ଟୋଟାଲ ଲେନ୍ଥ ଆପଣଙ୍କର ହବ 2900 କିଲୋମିଟର। କଣ୍ଟ୍ରି କଣ କଣ ଯାଉଛି? ଚାଇନା ଯାଉଛି, ଚାଇନା ଯୋଉ ତିବ୍ବତ ଅକୁପାଇଡ ଚାଇନା, ଇଣ୍ଡିଆ, ବାଂଲାଦେଶ। ଇଣ୍ଡିଆନ ଷ୍ଟେଟରେ କୋଉଟା କୋଉଟା ଯାଉଛି? ଅରୁଣାଚଳ ପ୍ରଦେଶ ଯାଉଛି, ଆସାମ ଯାଉଛି, ଏଟା ଇଣ୍ଡିଆନ ଷ୍ଟେଟରେ। ବାଂଲାଦେଶରେ ରିଭର, ହଁ, ଏଟା ଗଲା। ଆଉ ବାଂଲାଦେଶରେ ଏଟା କଣ ହଉଛି? ରିଭର କଲ୍ଡ ଯମୁନା। ମନେ ରଖିଥ, ୟମୁନା ନୁହେଁ, ବାଂଲାଦେଶରେ ଏଟାକୁ ଯମୁନା ବୋଲି କୁହାଯାଏ। ଯେମିତି ପଦ୍ମା କୁହାଯାଏ, କଣ ପଦ୍ମା ଗଙ୍ଗାଟାକୁ କୁହାଯାଏ ନାଇଁ କି? ମେଘନ, ପଦ୍ମା ଆଉ ଯମୁନା। ଏଠି ହଉଛି ରିଭର କଲ୍ଡ, ବାଂଲାଦେଶରେ ଏଟା ହଉଛି ଯମୁନା ବୋଲି କୁହାହଉଛି। ଏଠି ଜଏନ୍ସ ଗଙ୍ଗା ବା Padma and Meghna river before emptying into Bay of Bengal. ବୁଝିପାରିଲ? ମେଜର ଟ୍ରିବ୍ୟୁଟାରୀ ଆପଣଙ୍କର ଯଦି ଦେଖିବାକୁ ଯିବେ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆପଣଙ୍କର କିଏ? ଦିବାଙ୍ଗ, ଲୋହିତ, ଦିହିଙ୍ଗ, ଧନସିରି। ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆପଣଙ୍କର ସୁବର୍ଣ୍ଣସିରି, largest tributary of India. ଆଉ କାମେଙ୍ଗ, ମାନସ, ଏଇ ମାନସ ବୁଝିଲେ? ମାନସକୁ କଣ ରିଲେଟ କରନ୍ତୁ। ମାନସ ଆପଣଙ୍କର କୋଉଠି ଆସିଲା? ଆସାମର ମାନସ। ମାନସ ମନେ ପକାନ୍ତୁ, ମତେ ଲେଖିବେ ମାନସରେ ଏଠି କଣ, ମାନସ ମୁଁ କଣ ପାଇଁ କହୁଛି ଏଇଟା। ସଂକୋଶ, ତିସ୍ତା ଜଏନ୍ସ ଇନ୍ ବାଂଲାଦେଶ ହେଲା। ଇମ୍ପୋର୍ଟାଣ୍ଟ ସିଟିଜ ଅନ୍ ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର କୂଳରେ କଣ ଇମ୍ପୋର୍ଟାଣ୍ଟ ସିଟିଜ ରହିଛି? ପସିଘାଟ, ଦିବ୍ରୁଗଡ଼, ଜୋରହାଟ, ତେଜପୁର, ଗୁଆହାଟୀ, ଧୁବ୍ରି। ଓକେ, ମେଜର ଲ୍ୟାଣ୍ଡଫର୍ମସ ଯଦି ଆମେ ଦେଖିବା, ଏହାର ଯୋଉ ମଜୁଲି ଆଇଲ୍ୟାଣ୍ଡ ଅଛି, ସେଇଟା ଆପଣଙ୍କର କଣ ହବ? ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହଉଛି ମଜୁଲି ଆଇଲ୍ୟାଣ୍ଡ, ଆସାମରେ ରହିଛି। Joins the Ganga and Meghna to form the Sundarban delta. ଆମେ ଯୋଉଟା କି ଆଗରୁ ମଧ୍ୟ ଜାଣିଛନ୍ତି, ଯୋଉଟା କି the largest delta in the world. ଇଏ ଥିଲା ଆପଣଙ୍କର କ୍ଲାସ। ତ ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କ୍ଲାସଟି ଦେଖିଥିବାରୁ। ତ ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଗୋଟେ କଥା କହି ରଖେ, ୟା ପରେ ମଧ୍ୟ ଆମେ ପେଡାଗୋଜିର କ୍ଲାସ ହଉ ବା ଜୋଗ୍ରାଫି କିମ୍ବା ଆପଣଙ୍କର ହିଷ୍ଟ୍ରିର କ୍ଲାସ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବୁ। ଆପଣ କିପ୍ ୱାଚିଂ, ହଁ, କିପ୍ ୱାଚିଂ, ଆଉ ଆପଣ ଦେଖୁଥାନ୍ତୁ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଓକେ, ତ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।